ଖୋର୍ଦ୍ଧା ଜିଲ୍ଲା ବାଘମାରି ନିକଟରେ ଦୁର୍ଘଟଣା। ଓଲଟି ପଡ଼ିଲା ବଲାଙ୍ଗୀରରୁ ଭୁବନେଶ୍ୱର ଆସୁଥିବା ବସ୍। 12 ଜଣ ଆହତ ହୋଇଥିବା ସୂଚନା। 2 ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତର। ଧାମନଗର ଉପନିର୍ବାଚନ ଭୋଟ ପରେ ଇଭିଏମ୍ରେ ସିଲ୍ ହୋଇ ରହିଛି ପ୍ରାର୍ଥୀଙ୍କର ଭାଗ୍ୟ। ଷ୍ଟ୍ରଙ୍ଗରୁମ୍ରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରହିଛି ଭୋଟ ବାକ୍ସ। 66%ର ମତଦାନ ହୋଇଥିବା ସୂଚନା। ଆସନ୍ତା 6 ତାରିଖରେ ହେବ ଗଣତି। ଆରଡବ୍ଲ୍ୟୁଏସ୍ଏସ୍ ଅତିରିକ୍ତ ମୁଖ୍ୟଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କର ସମ୍ପତ୍ତିର ଫିଟୁଛି ଗୁମର। ଭିଜିଲାନ୍ସ ପକ୍ଷରୁ ପଚରାଉଚରା ବେଳେ ମିଳିଲା ଆଉ 50ଟି କ୍ରିପ୍ଟୋ ୱାଲେଟ୍। ଏଯାବତ୍ 2 କୋଟି ଟଙ୍କା ମୂଲ୍ୟର କ୍ରିପ୍ଟୋ କରେନ୍ସି ନିବେଶର ସୂଚନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନିହାରଙ୍କୁ ଗିରଫ କରିଛି ଭିଜିଲାନ୍ସ। ଅନୁଗୁଳ ବଅଁରପାଳ କୁଲାଡ଼ ପଞ୍ଚାୟତରେ ହାତୀ ଆକ୍ରମଣରେ ବନରକ୍ଷୀ ମୃତ। ହାତୀ ଘୋଡ଼ାଇବାକୁ ଯାଇଥିବା ବେଳେ ମାରିଦେଇଥିବାର ସୂଚନା। ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଲା ବନ ବିଭାଗ। ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ଘଟଣା ପରେ ପୁରୁଷ ଶୂନ୍ୟ ଗଞ୍ଜାମ କବିସୂର୍ଯ୍ୟନଗରର ମଧୁରଝୋଳ ଗାଁ। ଭୋକ ଉପାସରେ ଘରେ ପଡ଼ି ରହିଛନ୍ତି ବୃଦ୍ଧ ବୃଦ୍ଧା ଏବଂ ଅସହାୟ। ଏପର୍ଯ୍ୟନ୍ତ ଗିରଫ ହୋଇଛନ୍ତି 33 ଜଣ। ସ୍ଥିତି ସ୍ୱାଭାବିକ କରିବାକୁ ଉଦ୍ୟମ। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଚିକିତ୍ସା ପରେ ଜୀବନ ବିପଦମୁକ୍ତ ଥିବା ସୂଚନା। ଗତକାଲିର ଗୁଳିମାଡ଼ ପାଇଁ ପାକ୍ ପ୍ରଧାନମନ୍ତ୍ରୀଙ୍କ ସମେତ 3 ଜଣଙ୍କର ହାତ ଥିବା ସନ୍ଦେହ କଲେ ଇମ୍ରାନ ଖାନ। ପୁଣି କ୍ଷମତାକୁ ଫେରିଲେ ନେତାନ୍ୟାହୁ। ଇସ୍ରାଏଲର ନୂଆ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହେଲେ। ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଆଗାମୀ ଦିନରେ ଆହୁରି ମଜବୁତ ହେବ ଭାରତ ଇସ୍ରାଏଲ ଦ୍ୱିପାକ୍ଷିକ ସମ୍ପର୍କ। ଏବଂ ଆରମ୍ଭ ହେଲା ପଞ୍ଚୁକ ବ୍ରତ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଶ୍ରୀଜୀଉଙ୍କର ଲକ୍ଷ୍ମୀ ନାରାୟଣ ବେଶ ଦର୍ଶନ କରି ଭକ୍ତ କୃତକୃତ୍ୟ। ସେପଟେ କଟକ ଧବଳେଶ୍ୱରରେ ବାବାଙ୍କର ସିଧାସଳଖ ଦର୍ଶନ ବନ୍ଦ। ମୁଖ୍ୟ ରାସ୍ତା କଡ଼ରେ ଲାଗିଛି ଏଲ୍ଇଡି ଟିଭି। ଦୁର୍ବଳ ଝୁଲାପୋଲ ପାଇଁ ଜାରି ହୋଇଛି 144 ଧାରା।